ଭାଇ ଶାଗ ତୋଳୁ ତୋଳୁ ତା ହାତ କଟିଗଲା। ଦେଖନ୍ତୁ ତାର ହାତର ଅବସ୍ଥା କେମିତି ଅଛି। ସେ ତଥାପି ହସୁଛି, କାରଣ ଆପଣ ଏତେ କଷ୍ଟ କରି ଭିଡ଼ିଓ।
ଚିକେନ ଖାଇତେ ସିଏ ହଷ୍ଟେଲ ରହୁଛି ଏଫଏମ୍ କଲେଜର ମାଂସି ବଜାର 7 କିଲୋମିଟର। ଚିକେନ ଖାଇତେ ଦେଖା, ଚିକେନ ଖାଇଛି ଗୋଟେ ପିସ୍ କରାହେଲା। ଯେଉଁ ଆମର ପରିବା ଚାଷ ହେଉଥିଲା, ସେ ପରିବା ଚାଷ ସେ କାଟୁ କାଟୁ ତା ହାତ କଟିଗଲା।
ତୁଳାକୁ ଲାଗେ ବୁଝିବ।
ମା, କେତେ ଗୁଡ଼ାଏ ବ୍ଲଡ ବାହାରିଗଲାଣି।
ରାଧେ ରାଧେ।
ଏଇ ରାଧେ।
ହାଇ ସାଙ୍ଗମାନେ।
ଏଇ ରାଧେ ରାଧେ।
Welcome to the another video.
ଏଇ ରାଧେ ରାଧେ।
ଆଜିର ଭିଡ଼ିଓ ଟପିକ୍ ହେଉଛି ସସ୍ପେନ୍ସ ଅଛି, ଦେଖନ୍ତୁ।
ଭଉଣୀ ଆସିଛି ଚିକେନ ଖାଇବାକୁ।
ଭଉଣୀ ଆଇଛି ଚିକେନ ଖାଇତେ। ସିଏ ହଷ୍ଟେଲ ରହୁଛି ଏଫଏମ୍ କଲେଜର ମାଂସି ବଜାର 7 କିଲୋମିଟର। ଚିକେନ ଖାଇତେ ଦେଖା, ଚିକେନ ଖାଇଛି ଗୋଟେ ପିସ୍। ଚିନୁ ସଫା କରୁଛି ବାଡ଼।
ଦେଖେଇବ ଏଇ।
ଇଏ ଯୋଉଠି ଆମେ ପରିବା ଚାଷ କରିଥିଲୁ, ସେଇଠି ମୋ ଭଉଣୀ ଆଇଛି ଶାଗ ତୋଳିତେ, ଦେଖନ୍ତୁ।
ପାଣି ପିଇବୁ ଯା।
ସେ ଗଛ କାଟ କାଟୁ ତା ହାତ କାଟିଗଲା।
ପାଣି ପିଇବୁ ଯାଉନୁ।
ଦେଖନ୍ତୁ କେତେ ହାତ ତା ରକ୍ତ ବହୁଛି।
ନା ନା, ଏଇ
ଭଉଣୀ କେତେ ଭଲ ପାଇବା ଦେଖନ୍ତୁ। ଇଆଡ଼େ ସେଠି। କାଇଁ ଅକ୍ଷର କାଲି ଏଇଟା ସବୁ ସଫା ହବ, ସେଠି ସଫା ହେଇଯାଇଛି। ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଜି ଚିକେନ ହବ, ଖାଇବା ସବୁ ମିଶିକି ଶାଗ କରାଯିବ, ମଜାମସ୍ତି ହବ। ଦେଖନ୍ତୁ ତାକୁ ସେ ପାଣି ପିଉଛି। ସେ ପୁରା ନର୍ଭସ୍ ହେଇଛି, ଏତେ ରକ୍ତ ବ୍ଲଡ଼ ବାହାରିଲା ଯେ ନର୍ଭସ୍ ହେଲା ସେ ପାଣି। କିଏ ଦେଖିବ? ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ ଦେଖୁଛନ୍ତି। ଆଜି ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରି ମୋ ଭଉଣୀ ପାଇଁ। ଆଉ ଇଏ ଏଫଏମ୍ ଥାର୍ଡ଼ ଇୟର୍ ପଢ଼ୁଛି ଏଫଏମ୍ କଲେଜର। ଆଉ ଆମ ସାର୍ ଯିଏ ଆମ ଓଡ଼ିଆ HOD ଯାହା ସନ୍ତୋଷ ସାର୍, ସେ ଆମର HOD ଅଛନ୍ତି, ସେ ବି ଚ୍ୟାନେଲ୍ କରିଛନ୍ତି, ତାଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ମୋ ଭାଇଟା ଆଜି କ'ଣ ହେଇଗଲା, କେତେ ରକ୍ତ ବାହାରିଛି ଦେଖନ୍ତୁ। କରାହେଲା ଯେଉଁ ଆମର ପରିବା ଚାଷ ହେଉଥିଲା, ସେ ପରିବା ଚାଷ ସେ କାଟୁ କାଟୁ ତା ହାତ କଟିଗଲା।
ଦେଖେଇନି।
ଦେଖନ୍ତୁ ଭାଇଟା କେତେ କଷ୍ଟ ପାଉଛି ଦେଖନ୍ତୁ। ଭଉଣୀଟା ଥିଲା ତାକୁ ସାହାଯ୍ୟ କଲା। ଆଉ କିଏ କୋଉ ମାଇକୁ ଆକୁ ସାହାଯ୍ୟ କରିଥାନ୍ତା? ଭଉଣୀଟା ଅଛି ତାକୁ ସାହାଯ୍ୟ କରୁଛି।
ଭିଡ଼ିଓ ବନାଇବା ମୋ ଆଙ୍ଗୁଳି କଟିକି ଛିଡି ଯାଉ।
ହଁ ବେ, ହଁ, ଏଇଟା ଚଲୋ ଚଲୋ, ଦେଖନ୍ତୁ।
ବେ ଆଣ ଟିକେ।
ହଁ କର, ମୋ ଆଙ୍ଗୁଳି କଟିକି ବାହାରି ଯାଉ।
ଇଏ ଯେଉଁ ପରିବା ଶାଗ ଚାଷ ଶାଗ କରିଥିଲା ନା, ସେ ଶାଗ କାଟୁ କାଟୁ ତାର ଆଜି ଏଇ ଫଳ।
ତାହେଲେ ମୋର ଭୁଲ ହେଇଛି ଚାଷ କରିକି।
ହଁ, ସୂତାରୁ ସୂତା ବାହାରିବ।
ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
ହଁ, ଏ ନିଅତ ସବସ୍କ୍ରାଇବ କରିବେନି।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବେ।
ଭୁଲ କହନା ତୁ, ମୋ ସବସ୍କ୍ରାଇବ କର।
କହ।
କଣ କହିବି?
କହିବ।
ମୋ ଭାଇ ଶାଗ ତୋଳୁ ତୋଳୁ ତା ହାତ କଟିଗଲା। ଦେଖନ୍ତୁ ତାର ହାତର ଅବସ୍ଥା କେମିତି ଅଛି।
ହଁ, ଦେଖ।
ସେ ତଥାପି ହସୁଛି, କାରଣ ଆପଣ ଏତେ କଷ୍ଟ କରି ଭିଡ଼ିଓ।
ଆଚ୍ଛା ଆଚ୍ଛା।
କହ।
ଏଟା କଣ କହିବି ଭୁଲିଗଲି। ସେ ଶାଗ ତୋଳୁ ତୋଳୁ ତା ହାତକୁ କାଟି ଦେଇଛି।
ହଁ, ଏଟା ହଉଛି ପରିବା ନା, ମୁଁ କାଟି ଦେଇଛି ଭାଜିବା ପାଇଁ।
କାହିଁକିନା ଆପଣମାନଙ୍କର ଖୁସି ପାଇଁ ସେ ଏତେ କିଛି କରିଛି।
ଚାଲ ଭାଗ ଏଠେ।
ଆଉ ୟା ପରେ ସେ ମାଛ କାଟିବ ଆମରି ଖୁସି ପାଇଁ। ଆପଣଙ୍କ ଖୁସି ପାଇଁ ସେ ହାତ କାଟିଲା, ଆମ ଖୁସି ପାଇଁ ସେ ତା ଗୋଡ଼ ବି କାଟିଦେବାକୁ ରାଜି ଅଛି।
ଏଇ ପେଟରୁ ନଦୀ ଦେବି, ଦିହ ତାତିଯିବ।
ତେଣୁ ମୋ ଭାଇ ପାଇଁ, ମୋ ଭଉଣୀ ପାଇଁ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରେ। କେତେ ବାଟ ସେ ଆଜି ଚିକେନ ଖାଇତେ। ଆମେ ଯେଉଁ ଚାଷ କରୁଛୁ, କିଛି ଚାଷ ହେଇନାହିଁ, ସବୁ ମରିଯାଇଛି, ଯାହା ଖାଲି ଶାଗଟା ହେଇଛି।
ଇଏ ହେଲା ଶାଗ।
ଚିକେନ ଆଣିବା, ରୋଷେଇ କରିବା, ଖାଇତେ ଦେବା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ।
ସ୍କିପ୍ ଆଦୌ ମଧ୍ୟ କରିବେନି।
ବାସ୍, ତାହେଲେ ମୋ ଭାଇ ମୋ ଭଉଣୀ ଯଦି କେହି ଭଲ ପାଉଥିବେ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୋରଦାର ଭିଡ଼ିଓ ହବ, ୟାର ପାର୍ଟ 2 ଆସିପାରେ।
ଆମେ କେମିତି ଶାଗକୁ ବାଛିକି ତାକୁ ରୋଷେଇ କରିବା।
ଏଠି
ଶାଗକୁ ବାଛିବାକୁ ହେଲେ ଫାଷ୍ଟ ତାକୁ ଗୋଟେ ଜାଗାକୁ କାଢ଼ିତେ ହବ। ତାପରେ ତାକୁ ଆମେ ଅଲଗା ଅଲଗା କରି ଗୋଟା ଗୋଟା କରି ବାଛି ନେବା। ଆଗର ଶାଗ।
ଆମର ସାନ ଭଉଣୀ ଏବେ ଶାଗ ତିଆରି କରୁଛି। ଆପଣ ଯଦି ଶାଗ ନ ଶିଖିଛନ୍ତି ତାହେଲେ ଶିଖନ୍ତୁ ତା କତିରୁ।
ଇଏ ହେଉଛି ଅଲଗା ପ୍ରକାର ଶାଗ। ଆପଣ ଜାଣିଥିବେ ମଦରଙ୍ଗା ଶାଗ, ସୁଜୁନା ଶାଗ, ଆଉ ଯାହା ବି ଅଛି ସବୁ ଜାଣିଥିବେ। କିନ୍ତୁ ଇଏ ହେଲା ହେଉଛି ଘୋଡ଼ା ମଦରଙ୍ଗା, ଯେଉଁଟାକି ମଦରଙ୍ଗାର ବଡ଼ଟା, ଆଉ ବଡ଼ ଭାଇ ଇଏ ହେଲା।
ବାସ୍, ଆପଣ ଖାଇବେ, କମେଣ୍ଟ କରିବେ, ଭିଡ଼ିଓଟାକୁ ଲାଷ୍ଟ ଦେଖିବେ।
ତୋର ଖୁସି ତ? ହଁ। ବାଳ ନା।
ଏଇ ୟାର ଦୋଷରୁ ମୋ ଭିଡ଼ିଓ କେତେ ନଷ୍ଟ ହବ।
ଭିଡ଼ିଓକୁ ଭଲସେ ଲାଇକ୍ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ୟାର ଖାଇବା ଭିଡ଼ିଓଟା ଆଣିବି। ନହେଲେ ମୁଁ ଏଇଠି ରଖିଦେଉଛି, ଭିଡ଼ିଓ ଆଣିବିନି, ଏ ଖାଇବା ଭିଡ଼ିଓଟା ରଖିମି। କାରଣ ଏଇଟା ସସ୍ପେନ୍ସ ରହିଲା। ଯଦି ଲାଇକ୍ ସବସ୍କ୍ରାଇବ୍ ଭଲ ହେବ, ତାହେଲେ ମୁଁ ପାର୍ଟ 2 ଭିଡ଼ିଓ ଆଣିବି ମୋ ଭଉଣୀ ସହିତ, ଯେଉଁ ସେ କେମିତି ଚିକେନ୍ ଖାଉଛି, ରୋଷେଇ କେମିତି ହେଲା, ଚିକେନଟା ଆଜି ଅଲଗା ପ୍ରକାର ରୋଷେଇ ହେବ, ମୋ ସାନ ଭଉଣୀଟା କେମିତି ଖାଇଲା, କେତେ ଜଣ ଆସିକି ଖାଇଲେ, ତେଣୁ ମୁଁ ସେ ଭିଡ଼ିଓ ପକେଇବି ପାର୍ଟ 2ଟା, ଯଦି ଏଇ ଭିଡ଼ିଓଟା ଭାଇରାଲ୍ ହେଲା। ନହେଲେ ମୁଁ ଭିଡ଼ିଓ ପକେଇବିନି, ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ଟାଟା, ବାବା।